ଏଇଟା ହେଉଛି ବଡ଼ପଡ଼ା ଗାଁ, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ବଣ୍ଡା ଟ୍ରାଇବ୍ରେ ଯେଉଁଟା ଆଜି ପୁଷ ପର୍ବ ଅଛି, ସେଥିପାଇଁ ଯେଉଁଟା କ୍ଲିନିଂ ଚାଲିଛି ମାନେ ପଦାକୁ। ଆଉ ଏଠି ଆସିକି ସେମାନେ ଯୁଝିବେ, ମାନେ ଲଢ଼େଇ କରିବେ। ତେଣୁ କରିକି ଏଇ ଯେଉଁ ଜିନିଷ ଗୁଡ଼ା ଆଉ ଯେତିକି ସଫାଇ ଚାଲୁଛି।
आगे जाएगा गाड़ी?
नहीं, आगे नहीं जा पाएगा, इधर ही रहने दो। ठीक है।
ठीक है बेटा।
अरे मैडम है ना सर, मैडम है ना? नमस्कार मैडम। ठीक है, चलो।
सब कांच उच चढ़ा दे।
गाड़ी मोड़ के रख।
ସାର୍ ମାନେ ଆସୁଛନ୍ତି ଆଉ ହାଇ ବୋଲତେ ସାର୍।
चलिए।
ପୁରା ଅଣ୍ଡିକ ଡେମ୍ତିଂ ମାତ୍ରମେ। କି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ରୀତି ନିବାଜ, ଯେମିତିକି ଆଗ ଧାଡ଼ିର ଯେମିତି ବଣ୍ଡା ମାନେ ଯେଉଁଟାକି ସଂସ୍କୃତି ଗୋଟେ ରଖିକି ଆସିଥିଲେ। ତ ଏବେ ଏଇନା ଏଇ ଛୋଟିଆ ପ୍ରୋଗ୍ରାମଟି ଅଛି, ଯେଉଁଟାକି ତାଙ୍କର ଦିଶାରୀଙ୍କ ଆଗରେ, ମାନେ ତାଙ୍କ ଘର ସାମ୍ନାରେ କରାଯିବ। ତାପରେ ଯାଇ ସେଇଟା ଷ୍ଟାର୍ଟ ହେଲା ପରେ ପୁଣି ବଡ଼ ପ୍ରୋଗ୍ରାମଟି ହେବାକୁ ଯାଉଛି। ଦେନ୍କି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଇଣ୍ଟରେଷ୍ଟିଂ ଗୋଟେ ପ୍ରୋଗ୍ରାମ ଅଛି ଆଗ ଧାଡ଼ିର, ଯେଉଁଟାକି ଆଗ ଜେନେରେସନର ଆମ ମା ବାପାମାନେ କରିକି ଆସିଥିଲେ, ଦାଦା ଦାଦିମାନେ କରିକି ଆସିଥିଲେ। ତ ଏଇନା ସେଇ ଭିଡ଼ିଓ ସହିତ ଆମେ ଏବେ ଶୋ କରିବା ପାଇଁ ଯାଉଛୁ, ଯେଉଁଟାକି ଲୋକଙ୍କ ପାଖରେ କେତେ ତାକତ ଅଛି ସେଇଟା ଗୋଟେ ଦେଖେଇବ, ଯେଉଁଟାକି ଆମର ଏଇଠି ଆଦିବାସୀ ତ କହିବ ମାନେ ଗୋଟେ ବଣ୍ଡା ଟ୍ରାଇବାଲ ଯେଉଁଟା ଜନଜାତିରେ ପିଟାଉଥିବା ଗୋଟେ ଲୋକମାନଙ୍କର ଗୋଟେ ଦେଖନ୍ତୁ। ତ ମୋ ଚ୍ୟାନେଲରେ ପ୍ରଥମ ଥର ମୁଁ ମୋ ଗାଁକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଦେନ୍କି ଆପଣ ଦେଖିପାରୁଥିବେ, ଏଇ ସବୁ ପୁରା ଉପସ୍ଥିତ ଅଛନ୍ତି। ଆଉ ଛତିଶଗଡ଼ ସାର୍ ମାନେ ବି ଆସୁଛନ୍ତି, ଆମର ଛତିଶଗଡ଼ ସାର୍ ମାନେ। ସୁଶାନ୍ତ ସାର୍। ତ ବ୍ଲଗ୍ ସହିତ ଆଉ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓ ସହିତ, ବହୁତ ଇଣ୍ଟରେଷ୍ଟିଂ ଅଛି, ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବୁ। ବହୁତ ବଢ଼ିଆ ମାଡ଼ ଗୋଳ ହୁଅନ୍ତି। ଏଟା କେବେ ରିସା ରାଗ ନୁହେଁ, ବାକି ନର୍ମାଲି ସମସ୍ତଙ୍କର ଗୋଟେ ଦେହ ପାଇଁ ଭଲ ବୋଲି କୁହନ୍ତି। ସେଇ ଜିନିଷକୁ ଆମେ ଏବେ ଦେଖେଇବୁ ଆପଣମାନଙ୍କୁ।
କିଏ ଅଛନ୍ତି ଏବେ?
ମଦ ବୋଧେ।
पुजारी का घर का सामने पूजा करके यहाँ से शुरू करके फिर जाएंगे पड़िया में और वहाँ असली पूजा वहीं होगा और वहाँ भी पीते हैं।
ଆଉ ଏଇଟା ଆପଣ ଯେମିତି ଦେଖୁଛନ୍ତି, ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପୂଜା ପାଠ କରନ୍ତି। ଯେମିତିକି ଆମେ ପ୍ରଥମେ ମନ୍ଦିରକୁ ଯାଉ, ମନ୍ଦିର ଗଲା ପରେ ପୁଣି ଷ୍ଟାର୍ଟ କରୁଛୁ ପୂଜା କରିବା ପାଇଁ। ଦେନ୍ କି ପୁଣି ଆମେ ଗୋଟେ ବଡ଼ ଇଏକୁ କରୁଛୁ। ସେଇଭଳିଆ ହିଁ ଏଇଟା ଗୋଟେ ଆକର୍ଡ଼ିଂ ଟୁ ସେଇଭଳିଆ ହିଁ କରନ୍ତି ଏଇଟା। ଆଉ ଏବେ ଏଇନା ପୂଜା ପାଠ ଚାଲୁଛି। ଆମେ ପୂଜା ପାଠରେ ତ ଏମିତିକି ଦେଉଛୁ କି ଆଉ ଧୂପକାଠି, ତା ସହିତ କିଛି କିଛି ନଡ଼ିଆ ଫଡ଼ିଆ ଦେଉଛୁ। ବାକି ଏଇଟା ତା ଭଳିଆ ହିଁ ସିମିଲାରିଟିସ୍। ଆଉ ଏଇ ଯେଉଁ ଟ୍ରାଇବ୍ ଦେଖୁଛନ୍ତି, ଏଇଟା ଗୋଟେ ଆପଣଙ୍କୁ ଗୋଟେ ଏଇଭଳିଆ କିଛି ଦେଖତେ ମିଳିବ ମଦ ସହିତ, ତା ସହିତ ଆଉ ଯେଉଁ ଝାଡ଼ୁ ଅଛି, ଝାଡ଼ୁ ସହିତ ତାଙ୍କର ମାରାପିଟା କରିବେ, ଯେଉଁଟାକି ଆମ ଦିଶାରୀଙ୍କ ଘର ସାମ୍ନାରେ। ଏଇଟା ବାସ୍ ଖାଲି ଶୁରୁଆତ ଥିବ ଆଉ ଷ୍ଟାର୍ଟିଂ ମାନେ ବଡ଼ ପ୍ରୋଗ୍ରାମଟି ଅଛି। ଆଉ କଣ୍ଟିନ୍ୟୁ ଥାଆନ୍ତୁ। ତ ଚାଲ। କେମିତି ଭାଇନା? ମାଇକ୍ ନଲେ, ମାଇକ୍ ନଲେ।
सर, इधर। Pe alung judara. ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜନଜାତିରୁ ପୁରା ପୂର୍ବ ସମୟରୁ ଏଇଟା କରିକି ଆସିଛନ୍ତି। ତା ସହିତ କି ଆପଣମାନେ ଏଇଟା ବହୁତ ସୋସିଆଲ ଆଉ କିଛି ମିଡ଼ିଆ ଥ୍ରୁ ଦେଖିପାରୁଥିବେ। ବାକି ଏଇଟା ଯେଉଁଟା ଜନଜାତି ଆମର ବଣ୍ଡା ଟ୍ରାଇବ୍ରୁ ଗୋଟେ ବିଲଙ୍ଗସ୍ କରୁଥିବା ଲୋକଙ୍କର ଗୋଟେ ପରମ୍ପରା ଅଛି। ଆଉ ଏଇଟା ଏଇନା ରାଗରୁଷା କରିବାର କୌଣସି କଥା ହିଁ ନାହିଁ। ଏଇଟା ବହୁତ ସିମ୍ପଲ୍ ତରିକାରେ ଏଇଟା କରାହେଇଛି। ଆଉ ଯେଉଁଟା ଷ୍ଟିକ୍ ଆପଣ ଦେଖୁଛନ୍ତି, ଯେଉଁଟା ବାଡ଼ି ଭଳିଆ, ଏଇଟା ସଲ୍ପର, ଯେଉଁଟା ଆପଣ ନର୍ମାଲି ଦେଖିଥିବେ, ସେଇ ସଲ୍ପର ଆପଣଙ୍କର ଦେଖିପାରୁଥିବେ। ଦେନ୍ କି ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ପ୍ରତିବର୍ଷ ଏଠି କରାହୁଏ, ମାନେ ବର୍ଷକୁ କରାହେଇଯିବ। ଅସମ୍ଭବ। Ikon bai saut bai. Oh my God.
लागो, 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 भाइना, लागो।
आमा स्नाइपर लागुनी बल करना।
नाच करके यहाँ का मजा लेंगे। तो सभी कोई झूम रहे हैं, हम ये सोच रहे हैं कि चलो इन लोगों का साथ हम भी थोड़ा नाचेंगे और मस्ती करेंगे।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି RB traveller ଚ୍ୟାନେଲକୁ, ଯେଉଁଟାକି ଆମ ଜନଜାତି, ମୋ ଜନଜାତି ମାନେ ବଣ୍ଡା ଜନଜାତି। ଏବେ ଯେଉଁ ତାଙ୍କର ପର୍ବ ଥିଲା, ଯେଉଁଟାକି ପୁଷ ପର୍ବ କୁହନ୍ତି। ଆଉ ଏଇଟା ଆମର 900 ବର୍ଷରୁ ପାଲତ କରିକି ଆସୁଛନ୍ତି ଯେଉଁମାନେ କି ମୋ ବଣ୍ଡା ଟ୍ରାଇବ୍। ଆପଣମାନେ ଦେଖିପାରୁଥିବେ, ଯେମିତିକି ଆଫ୍ରିକାରେ ଯାଆନ୍ତୁ, ଆପଣଙ୍କୁ ଏଇଭଳିଆ ସିମିଲାରିଟିସ୍ ଦେଖିବାକୁ ମିଳୁଥାଏ। ତାଙ୍କର ଯେତିକି ଯେଉଁ ବେକରେ ପିନ୍ଧା ହେଇଛି ମାଲି ଆଉ ରିଙ୍ଗ, ଆଉ ଯେଉଁ କଷ୍ଟ୍ୟୁମ୍ ଗୁଡ଼ା ଅଛି ତାଙ୍କେ ପିନ୍ଧୁଛନ୍ତି। ଆଜିକା ଡେଟ୍ରେ ଏମାନେ ଯେଉଁ ତାଙ୍କ କପଡ଼ା ଫପଡ଼ା ଏମାନେ କଭର କରୁଛନ୍ତି ଯେଉଁ ପ୍ରାଇଭେଟ୍ ବଡ଼ିରେ। ତ ଆଗ ସମୟରେ ଏମାନେ ଏଇଭଳିଆ କିଛି ନଥିଲା, ଯେଉଁଟାକି ଏଇ ଆପଣ ମାଲି ଦେଖୁଛନ୍ତି, ଏଇଭଳିଆ କିଛି ତାଙ୍କ ପ୍ରାଇଭେଟ୍ ବଡ଼ିକୁ କଭର କରୁଥିଲେ। ବଟ୍ ଆଜି ଆପଣ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ତାଙ୍କର ଯେଉଁ ମାରାପିଟା, ଯେଉଁ ଜାଟି ପର୍ବ କୁହନ୍ତି ଏଇଟାକୁ। ଆଉ ଜାଟି ଯେଉଁ ଷ୍ଟିକ୍ରେ ଆପଣ ଦେଖିପାରୁଥିବେ, ସେଇ ଷ୍ଟିକ୍ ହେଉଛି ସଲଫର, ସେଇ ଯେଉଁ ତାଙ୍କର ଇଏ ଅନୁସାରେ କି କରାଯିବ। ଆଉ ଏଇଟା ଆପଣମାନେ ଭାବୁଥିବେ କି ଏମାନେ କ'ଣ ପରମ୍ପରା ସେ ପୂର୍ବରୁ ଆଜି ପର୍ଯ୍ୟନ୍ତ ନେଇକି ଆସୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ମାନିବାର କି ଯେତିକି ବି ଗାଁରେ ସମସ୍ୟା ଅଛି କିମ୍ବା ତାଙ୍କର ଗୋଟେ ରୋଗ ଫୋଗ ଅଛି, ତ ତାକୁ ନେଇକିରି ଏମାନେ ମାନନ୍ତି କି ଏଇଟା ଗୋଟେ ସମସ୍ୟାକୁ ଦୂର କରିବା ପାଇଁ ଏମାନେ ଏଇ ଯେଉଁ ଜିନିଷ କରନ୍ତି। ଆଉ ତା ସହିତ କି ଆମର ଅଛନ୍ତି ଆଗ ଧାଡ଼ିର ତ ନୁହେଁ, ବାକି ଆପଣମାନେ ଜାଣିପାରୁଥିବେ ଗୋଟେ 56 ନୁହେଁ ତ 57 ଏଇଭଳିଆ କିଛି ଏଜ୍ର ଯେଉଁ ଡକରି ଡକରା ମାନେ ଅଛନ୍ତି, ମୋ ମା ମାଉସୀ ମାନେ ଅଛନ୍ତି ଆଉ ଦାଦା ଦାଦି ମାନେ ଅଛନ୍ତି। ଆଉ ଏଇ ପ୍ରୋଗ୍ରାମଟି ଆପଣଙ୍କୁ ଦେଖିବାକୁ ମିଳୁଥାଏ ଯେଉଁଟାକି ବଣ୍ଡା ଟ୍ରାଇବ୍ରେ, ଓନ୍ଲି ବଣ୍ଡା ଟ୍ରାଇବ୍। ଆପଣ ସମସ୍ତେ ଜାଣିଥିବେ ଏଇ ବଣ୍ଡା ଟ୍ରାଇବ୍ ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆକୁ ରିକଗ୍ନାଇଜ୍ କରାଯାଇଛି କି ଓଡ଼ିଶାରେ ବି ଆପଣ ଦେଖିପାରୁଥିବେ ଏଇଟା ମାନେ ହେଉଛନ୍ତି ସେଇ ଜନଜାତି। ଆଉ ଗୋଟେ ମାତା ସୀତା ମାତାଙ୍କର ଗୋଟେ ତୁଳନାକୁ ନେଇକି ବି କିଛି ହିଷ୍ଟ୍ରି ଅଛି ଆଙ୍କ ଉପରେ। ବାକି ଆପଣ ଜାଣିପାରୁଥିବେ ଏଇ ଯେଉଁ ଜାଟି ପର୍ବ ଥିଲା, ଏଇଟାକୁ ଆମେ ଆଜି ବହୁତ ବଢ଼ିଆ ଭାବରେ ଦେଖିଲୁ ଆଖି ସାମ୍ନାରେ ତାଙ୍କର ଗୋଟେ ଲାଇଭ୍ ଟେଲିକାଷ୍ଟ ଆପଣଙ୍କ ସହିତ। ଏଇଟା ହିଁ। ଧନ୍ୟବାଦ ସାର୍।
अभी बहुत सारे शिक्षित
कैसा लगा सर आप लोगों को?
बहुत अच्छा लगा। यहाँ पर आके हमको एक बहुत ही हमारा मतलब ऐसा लगा कि हम पुराने ज़माने में आ गए हैं। हम लोग पुराने ज़माने में हमारे जो कल्चर, हम लोग जो रहते थे, ऐसे ही लगता था। हम लोग भी ऐसे ही मकानों में रहते थे और ऐसे ही गांव का स्थिति रहा। और यहाँ पर आके हमको पुरानी याद आ गई।
जी।
हमें बहुत अच्छा लगा।
निश्चित तौर पे आज भी ये आदिवासी जो परंपरा है, इसको सजेजे हुए हैं बोरा जनजाति। निश्चित तौर पे ये प्रकृति के प्रेमी हैं और जो इस तरह से ऐसे ट्राइबल्स जो इनकी परंपरा है, इनको सरकार को भी संरक्षित करना चाहिए। और ये जो आदिकाल से ये चला आ रहा है, निश्चित तौर पे ये काफ़ी खुशहाली जो परंपरा एक दूसरे को ये गुस्से से नहीं, मारपीट जो करते हैं गुस्से से नहीं, ये प्रेम का प्रतीक माना जाता है कि गांव में इस परंपरा को निभाने से खुशहाली आती है और कोई बीमारी गांव में नहीं आती है और सभी जो गांव वाले हैं वो खुश रहते हैं। निश्चित तौर पे ये पर्व काफ़ी खुश है और पहली बार इस आयोजन में पहुंचा और हमारे राजन भैया हैं साथी, उन्होंने हमें ये जानकारी दी।
और ये कवर करने के लिए हम यहाँ पहुँचे। काफ़ी अच्छा लगा माहौल, यहाँ के लोग काफ़ी अच्छे हैं। और लोग ऐसा कहा जाता था, वो तो जब मैं नेट पे सर्च किया तो ये ऐसा कहा जाता था कि ये जो जनजाति है देश दुनिया से कटा हुआ है लोग, लेकिन यहाँ आकर पता लगा कि यहाँ कितने जो यहाँ के लोग हैं, कितने सम्मान के साथ अपने जो आते हैं उनके साथ रहते हैं और काफ़ी अच्छा लगा यहाँ पर। प्राकृतिक के रूप से तो काफ़ी बहुत अच्छी जगह है। लोगों से मैं कहना चाहूँगा कि यहाँ आइए, आप इनसे मिलिए और इनके जो किस तरह से पर्यावरण को ये बचाए रखें उसको देखिए आप।
बिल्कुल सर।
चलो, तो हम आए, बहुत अच्छा लगा और धन्यवाद देंगे गांव के सभी गुरुजनों को, साथ ही इनवाइट किए थे हमारा राजू जी। बहुत अच्छा लगा और इतना ख्याल रखें सब लोग और हर कोई एक दूसरों से सम्मान कर रहे हैं, ये सबसे बड़ी बात है। और ऐसा ही मिलजुल के रहना चाहिए। और ये जो परंपरा संस्कृति है ना, ये आगे तक आने वाला काल में नहीं भूलना चाहिए। आजकल के ज़माने के जो बच्चे हैं भूल जा रहे हैं, लेकिन ये नहीं भूलना चाहिए, बल्कि ये रहना चाहिए। बहुत बहुत धन्यवाद।
सर,
सबसे पहले तो राजू जी, आपको बहुत बहुत धन्यवाद हमको इस जगह में बुलाने के लिए। हम लोग उम्मीद नहीं किए थे यहाँ पे आएंगे, लेकिन सर ने मुझे कॉल किया कि राजू जी हमको इनवाइट कर रहे हैं। और सबसे पहले ये बात है कि जो कल्चर है यहाँ का, मैं कभी देखा नहीं था, आज मेरे को देखने के लिए मिला। और मुझे यहाँ पे आने में एक ऐसा रास्ता मैं यहाँ पे आया नहीं था, अभी पहली बार आया हूँ, तो बहुत बढ़िया लगा मुझे ये परंपरा। और इस कल्चर को मैं हर बार देखने के लिए प्रयास करूँगा। बहुत बढ़िया है राजू जी, आपको बहुत बहुत धन्यवाद।
Thank you.
Thank you.
वो आ जाएगा, आ जाएगा।
मैम, चलिए फिर आओ। Sapung ba itu? Boldang do. Sibang kuman ke? Oh, ho ading noi bai. पीछे आ रहा हूँ मैडम। सर, बिल्कुल आऊँगा मैं।
ठीक है, आओ, आओ, आओ।
सुशांत सर। और सुशांत सर, माधव सर। और फिर कहाँ प्लानिंग क्या है, मतलब उत्तराखंड जाने के लिए? बंसी सर ने तो फोन किया था मुझे कि उत्तराखंड जाने के लिए प्लानिंग चल रहा है, ऐसा कुछ बोल रहा है।
हाँ, हाँ, चल रहा है।
सोनिया किधर है?
सोनिया अभी आने वाला था, वो मलकानगिरी चला गया।
इसका नंबर कौन सा देखा, बताओ।
वही नंबर है।
वो फॉरवर्ड है।
फॉरवर्ड है? बिल्कुल, मैं देखूंगा। आओ मैडम।
आना ना।
हाँ, आऊँगा बिल्कुल। वो भाई लोग भी आ गया, थोड़ा सा टाइम। ଏଇଟା ଥିଲା, ସାର୍ମାନଙ୍କୁ ବହୁତ ୱେଲକମ୍ କରିଥିଲେ, ତା ସହିତ କି ଆମକୁ ବହୁତ ଏକ୍ସପିରିଏନ୍ସ ଦେଖିବାକୁ ମିଳିଲା, ମାନେ ନୂଆ ଜିନିଷ ଦେଖିବାକୁ ମିଳିଲା। ତ ସାର୍ମାନଙ୍କୁ ଗୋଟେ ପଚାରିବା କି କ'ଣ କହୁଥିବେ, ତାଙ୍କର କେମିତି ଏକ୍ସପିରିଏନ୍ସ ଥିଲା ଆଜିର ଦିନ ସହିତ। तो कैसा लगा सर पूरा दिन?
बहुत अच्छा लगा, आपको बहुत बहुत धन्यवाद।
हाँ। बहुत बहुत धन्यवाद, बहुत अच्छा लगा यहाँ आकर हमको। और भी आएंगे, जब आप बुलाओगे हम यहाँ आएंगे।
बिल्कुल सर।
आपसे मिलने के लिए, है ना, बहुत अच्छा लगा।
ଆଉ ଏଇଟା ହିଁ ଥିଲା ଆଉ ସାର୍ମାନଙ୍କ ସହିତ ଆଉ ଆଜି ସ୍ପେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ଦେନ୍ କି ଆପଣମାନଙ୍କୁ ଦେଖେଇବା ଆଉ ନେକ୍ସଟ ଭିଡ଼ିଓ ସହିତ। ବହୁତ ଜାଗାରେ ଟ୍ରାଭେଲ୍ କରିବାର ଅଛି, छत्तीसଗढ़ भी आप लोग इनवाइट कर रहे हैं मुझे, मैं जरूर आऊँगा सर।
जरूर, जरूर, जरूर।
बिल्कुल आऊँगा। और चल, ଏ ବ୍ଲଗ୍ସରେ ଏତିକି ହିଁ, ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା।